ଓମ୍ ଶରଣାଗତିନାଥ ପରିତ୍ରାଣପରାୟଣୀ ସର୍ବସାଧ୍ୟ ବ୍ରହ୍ମଶ୍ରୀ ଦୁର୍ଗା ଦେବୀ ନମସ୍ତେ।
ଦୀପ ଆଜ୍ଞା।
ଓମ୍ ଅପବିତ୍ର ପବିତ୍ର ବା ସର୍ବ ଶ୍ରୀ ମହାଦେଶକ୍ତି ସାବେନ୍ଦ୍ର ସିଦ୍ଧି ପାପಂ ପାପ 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 ସମ୍ଭବ ତ୍ରାହିମା ଚାଇ ଶକ୍ତି ସର୍ବ ପାପ ହରେ ସର୍ବ ପ୍ରୟସ ସର୍ବ ଦୁଃଖ ହରେ ମା ଶକ୍ତି ମା। ଦୁଇ ପାଦର ସିନ୍ଦୁର ନେଟି ଲଗାନ୍ତୁ। ଦୁର୍ଗାଙ୍କର ପାଦ ନଦୀ ବାହାରୁଛନ୍ତି। ଟିକେ ହାତରେ ପାଣି ଦେଇଦେବେ। ଟିକେ ହାତରେ ପାଣି ଦେଇଦେବେ, ତାପରେ ଦୀପ ଜଳେଇବା। ଆରେ, ହାତ ଟିକେ ଦେଇଦିଅନ୍ତୁ। ଦୀପ ଜଳେଇବେ। ଫୁଲ ଦିଅ। ମାଳ ଦେବେ। ଜଗନ୍ନାଥଙ୍କ ମାଳଟା ନେଇଯାଆନ୍ତୁ। ଫୁଲ ଦିଅନ୍ତୁ, ଦେବା କଥା ଗୋଟେ ଦିଅନ୍ତୁ। ଏଠି ଗୋଟେ ଦୀପ ଜଳେଇ ଦୀପ। କାଳୀ ମାଙ୍କ ଦୀପ ଦେବେ। ରାମଙ୍କ ପାଖରେ, ବିଷ୍ଣୁଙ୍କ ପାଖରେ ସବୁବେଳେ ଅନନ୍ତ ଥାନ୍ତି। ଅନନ୍ତ ହେଉଛନ୍ତି କି ଶେଷନାଗ। ତାଙ୍କୁ ବି ଆଜି ଦର୍ଶନ କରିବା। ନୂଆ ନଦୀରୁ ପଥର ଏଟା ହଁ, ନାଇଁ, ତାକୁ ନୂଆ କରାଗଲା।
ସାତ ବର୍ଷ ନଥିଲା କି?
ଆଉ ସେ କାରିଗର ଯେତେବେଳେ ଖୋଳୁଛନ୍ତି, ସେଠି ବି ଦେବୀ ବି ବାହାରିଲେ, ଏ ଶିବଲିଙ୍ଗ ବି ବାହାରିଲେ, ଏଠୁ ବାହାରିଲେ ଲିଙ୍ଗ ଗଛ ଭଳି ତାଙ୍କର। ତ ଇଏ ହେଉଛି ଅନନ୍ତ ନାଗ, ଇଏ ଶେଷ ନାଗ ରୂପରେ ବଳରାମ ରୂପରେ। ୟାଙ୍କର ଯୁଗ ଆରମ୍ଭ ହେଲା ଅନନ୍ତ ଯୁଗ ବୋଲିକି କୁହାଗଲା ତାକୁ। ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ଗୋଟେ ଜିନିଷ ଅନୁରୋଧ କରୁଛି ସମସ୍ତଙ୍କ ସାମ୍ନାରେ ଯେ ଆମେ ଯେଉଁ ସ୍ୱପ୍ନ ଦେଖିଥିଲେ ରାସ୍ତା ତିଆରି ହେବ, ଯଜ୍ଞ ମଣ୍ଡପ ତିଆରି ହେବ, ସେଟା ଏଷ୍ଟିମେଟ୍ ହେଇଯାଇଛି ଅଲରେଡ଼ି 54 ଲାଖର। ଏମସିଏଲ୍କୁ ରିକ୍ୱେଷ୍ଟ କରିଥିଲି ସେଏମ୍ଡିକୁ, ତ କଲେକ୍ଟର ପାଖରେ ରହିଛି ବର୍ତ୍ତମାନ। ତ ତାଙ୍କ କାନରେ ପଡ଼ିବ ଯାଇକିରି।
ଏମସିଏଲ ପଠେଇଛନ୍ତି କଲେକ୍ଟର।
ଏମସିଏଲ୍ ଏଟା ତ ଯାଇକି ତାଙ୍କୁ ରିକ୍ୱେଷ୍ଟ କରିସାରିଲେଣି। ତ ସେଇ ହିସାବରେ ଆମେ କେମିତି କ'ଣ ପ୍ରୋସିଜ୍ୟୁର କରିବା ତାର।
ମୁଁ ଦେଖିଦେବି, ଆପଣ ଛାଡ଼ନ୍ତୁ। ମୋତେ ଏମସିଏଲ ଯୋଉ ଲେଖିଛନ୍ତି ସେଇଟା ଗୋଟେ କପି ପଠେଇବେ।
ଓକେ, ଠିକ୍ ଅଛି। ଆହୁତି ଦେବେ ଦେହରେ ଦିଅ, ଘିଅ ଦିଅ।
ଆହୁତି ଦେବେ, ସାର୍ ଦେବେ ସବୁ ଜରୁରୀ। ଓମ୍ ପରମ ଜଗନ୍ନାଥ ଦେବା ନମଃ ସ୍ୱାହା। ଇଦं ଜଗନ୍ନାଥ ଦେବାୟ। ଓମ୍ ପରମ ଜଗନ୍ନାଥ ଦେବା ନମଃ ସ୍ୱାହା। ଇଦं ଜଗନ୍ନାଥ ଦେବାୟ। ଓମ୍ ସୁଭଦ୍ରା ମାତା ନମଃ ସ୍ୱାହା। ଇଦं ସୁଭଦ୍ରା ମାତାୟ। ଓମ୍ ସୁଭଦ୍ରା ମାତା ନମଃ ସ୍ୱାହା। ଇଦं ସୁଭଦ୍ରା ମାତାୟ। ଓମ୍ ବଳରାମ ଦେବାୟ ନମଃ ସ୍ୱାହା। ଇଦं ବଳଭଦ୍ର ଦେବାୟ। ଓମ୍ ବଳଭଦ୍ର ଦେବାୟ ନମଃ ସ୍ୱାହା। ଇଦं ବଳଭଦ୍ର ଦେବାୟ। ଓମ୍ ସୁଦର୍ଶନାୟ ନମଃ ସ୍ୱାହା। ଇଦं ସୁଦର୍ଶନାୟ। ଓମ୍ ସୁଦର୍ଶନାୟ ନମଃ ସ୍ୱାହା। ଇଦं ସୁଦର୍ଶନାୟ। ଓମ୍ ଶକ୍ତିମାତା ନମଃ ସ୍ୱାହା। ଇଦं ପରମେଶ୍ୱରୀ ଦୁର୍ଗା ଦେବୀ। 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 ଓମ୍ ସମରେଶ୍ୱରୀ ନମଃ ସ୍ୱାହା। ଇଦं ସମରେଶ୍ୱରୀ ଦେବୀ। ଓମ୍ ସମରେଶ୍ୱରୀ ଦେବ ନମଃ ସ୍ୱାହା। ଇଦं ସମରେଶ୍ୱରୀ ଦେବୀ। ଓମ୍ ଘଣ୍ଟେଶ୍ୱରୀ ଦେବ ନମଃ ସ୍ୱାହା। ଇଦं ଘଣ୍ଟେଶ୍ୱରୀ ଦେବୀ। ଓମ୍ ଘଣ୍ଟେଶ୍ୱରୀ ଦେବ ନମଃ ସ୍ୱାହା। ଇଦं ଘଣ୍ଟେଶ୍ୱରୀ ଦେବୀ। ଓମ୍ ପରମଣ ସଦାଶିବାୟ ନମଃ ସ୍ୱାହା। ଇଦं ସଦାଶିବାୟ। ଓମ୍ ନମଃ ଶିବାୟ ସ୍ୱାହା। ଇଦं ପରମଣ ସଦାଶିବାୟ ନମଃ। ଓମ୍ ନମଃ ଶିବାୟ ସ୍ୱାହା। ଇଦं ପରମେଶ୍ୱର ସଦାଶିବାୟ ନମଃ। ଓମ୍ ନମଃ ଶିବାୟ ସ୍ୱାହା। ଇଦं ପରମଣ ସଦାଶିବାୟ। ଓମ୍ କଳ୍କି ଦେବାୟ ନମଃ ସ୍ୱାହା। ଇଦं କଳ୍କି ଦେବାୟ। ଓମ୍ କଳ୍କି ଦେବାୟ ନମଃ ସ୍ୱାହା। ଇଦं କଳ୍କି ଦେବାୟ। ଓମ୍ କଳ୍କି ଦେବାୟ ନମଃ ସ୍ୱାହା। ଇଦं କଳ୍କି ଦେବାୟ। ବର୍ତ୍ତମାନ ଶ୍ରୀଫଳ ପ୍ରଦାନ କରିବା। ଆପଣଙ୍କ ଗୋତ୍ରଟା ଆଜ୍ଞା?
କୌଣ୍ଡିନ୍ୟ।
କୌଣ୍ଡିନ୍ୟ। ଓମ୍ କୌଣ୍ଡିନ୍ୟ ଗୋତ୍ରେଣ ଶ୍ରୀ ବି ଗଙ୍ଗାଧର ବ୍ରହ୍ମଯଜ୍ଞ ଶ୍ରୀଫଳ ସମର୍ପୟାମି। ଅଦ୍ୟ ମାଘ ମାସେ ପୂର୍ଣ୍ଣମୀ ତିଥौ ଶୁଭ ଅବସରେ ଶ୍ରୀଫଳ। ଆପଣଙ୍କ ରାଜା ଅଳ୍ପ ସମୟ ଦେଇଛନ୍ତି। ଆମେ ଆଗକୁ ଆଶା କରିବା, ଏ ଯେଉଁ ଇଲେକ୍ସନ ପାଇଁ ବୋଲି ସେ ସମୟ ଦେଇପାରିଲେନି, ତେଣୁ ଆମେ ଦୁଃଖିତ ହେବାର ନୁହେଁ, କିନ୍ତୁ ସମୟ ଆସିବ ଯେ ବହୁତ କିଛି ଏଠି ଉନ୍ନତି ସାଧନ ହେବ ବୋଲି ମଧ୍ୟ ଆମର ଆଗକୁ ପରମବ୍ରହ୍ମଙ୍କର ନିର୍ଦ୍ଦେଶ ମିଳିସାରିଲାଣି। ତେଣୁ ସେସବୁଥିରେ ସେ ସହଯୋଗ କରି ଆମକୁ ଗୋଟେ ଉନ୍ନତ ଏ ଦିବ୍ୟ ଧାମ ପ୍ରଦାନ କରିବେ। କାହିଁକି ସେ ହେଉଛନ୍ତି କଳ୍କି ଅବତାରୀ ରାଜା। କାହିଁକି 10ମ ହେଉଛନ୍ତି କଳ୍କି ଅବତାର, 10ମ ଅବତାର ପ୍ରଭୁଙ୍କର। ତ ସେଥିରେ ଆପଣ ଦୁଇ ପଦ ଅଡ଼ିଏନ୍ସକୁ କୁହନ୍ତୁ।
ସମସ୍ତ ମାକୁ ପ୍ରାର୍ଥନା ଅଛି, ସମସ୍ତଙ୍କୁ ଖୁସି ରଖେ, ଶାନ୍ତି ଦିଏ ସମସ୍ତଙ୍କୁ। ପୁରା ଭାରତବର୍ଷ, ଓଡ଼ିଶା ସବୁ ସମସ୍ତେ ଖୁସିରେ ରଖେ। ପ୍ରତ୍ୟେକ ବର୍ଷ ଯଜ୍ଞ ତମେ କରେ। Very good.
ଏଠି ହେଉଛି ମା ଯେହେତୁ ନିଜେ ବାହାରିଛନ୍ତି, ତ ସେ କହିଲେ ଯେହେତୁ ମୁଁ ନିଜେ ବାହାରିଛି, ତେଣୁକରି ଏଠି ଭାଙ୍ଗ, ପାନ, ପୁଡ଼ିଆ ଏସବୁ ଖାଇକରି ପୂଜାରୀ ମାନେ ପୂଜା କରିବେ କିମ୍ବା କୌଣସି ବାବା ଗଞ୍ଜେଇ ଫଞ୍ଜେଇ ପିଇ ପୂଜା କରିବେ, ଏଠି ମୁଁ ସହିପାରିବିନି। ତେଣୁକରି ସେ ଝିଅଙ୍କ ଦ୍ୱାରା ହିଁ ପୂଜା ହେଉଛି। ତେଣୁ ବିବାହିତ ଅବିବାହିତ ଝିଅଙ୍କ ଦ୍ୱାରା ହିଁ ପୂଜା ଚାଲିଛି।
ବିବାହିତ ଝିଅ ବି?
ହଁ, ସେ ଲେଡ଼ିଜ୍ ମାନେ ପୂଜା କରିପାରିବେ। ପ୍ରସାଦ ଟିକେ ଆପଣ।
ଯାହା
ହଁ, ସାର୍ କହିଲେ